ତ ତୋଲନୀୟ। ମୋ ସାଙ୍ଗରେ ଯିଏ ପଙ୍ଗା ନେଲା, ସେ ଶଳାଟା ତିନି ପାଞ୍ଜିରୁ ଗଲା। ଆରେ ହରିଶ, ଏ ସୁନ୍ଦର ବଣୁଆ ଚୋରିଟିକୁ କୋଉଠୁ ପାଇଲୁ କିରେ? ଚଢା ଦାମରେ ବିକ୍ରି ହବ।
ହରିଶ, ତମେ ମଣିଷ ନା ତମେ ପଶୁ? ମା ସମାନ ଭାଉଜ ସହିତ ଏମିତି ବ୍ୟବହାର କରିବା ପାଇଁ ତମକୁ ଟିକେ ଲାଜ ଲାଗୁନି?
ଏ, ତୁ ଚୁପ୍ କର। ତୁ କଣ ଭାବିଥିଲୁ ମତେ ବାହା ହେଇ ମୋ ଛୁଆର ମା ହେଇଥାନ୍ତୁ? କେବେ ନୁହଁ। କାହିଁକି ଜାଣିଛୁ? ଆବେ, ଡ୍ରଗ୍ସ ଖାଇ ଖାଇ ମୋ ପୁରୁଷତ୍ୱଟାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛି। ଘର ସଂସାର ମୋ ଦ୍ୱାରା କେବେ ସମ୍ଭବ ନୁହଁ। ଆଲୋ, ସେଇଥିପାଇଁ ତ ତୋତେ ଏଠାକୁ ନେଇ ଆସିଛି। ମୋର ଖାଲି ଟଙ୍କା ଦରକାର, ଟଙ୍କା।
ହରିଶ, ସାମାନ୍ୟ କେଇଟା ଟଙ୍କା ପାଇଁ ତମେ ଏତେ ତଳକୁ ଖସିଗଲ? ଶେଷରେ ତମ ବଂଶର ଇଜ୍ଜତକୁ ତମେ ନିଲାମ କରିଦେବା ପାଇଁ ବସିଛ।
ଇଜ୍ଜତ? ଟଙ୍କା ଓ ସ୍ୱାର୍ଥ ପାଇଁ ହରିଶ ସବୁ କିଛି କରିପାରେ।
ହରିଶ!
କାହିଁକି ଜାଣିଛୁ? ମୁଁ ଗୋଟାଏ ଟଙ୍କା ଲୋଭୀ ମଣିଷ। I mean ମୁଦ୍ରା ରାକ୍ଷସ।
ନାଇଁ ହରିଶ, ନାଇଁ, ତମେ ସେ ଭୁଲ କରନି ହରିଶ, ତମେ ସେ ଭୁଲ କରନି।
ଆଲୋ ଏ ସୁନା ଚଢ଼େଇ, କିଲୋ ଏମିତି ରାଗୁଛୁ କାହିଁକି? ଆଁ, ତୋ ସ୍ୱାମୀଟା ମରିଗଲା ପରେ ତୋର ଏ ଅମାନିଆ ମନଟାକୁ ମୁଁ ବୁଝାଇଥାନ୍ତି କେମିତି? ତୋର ଏ ଉଛୁଳା ଯୌବନ ଭରା ଦେହର ଭୋକଟାକୁ ମୁଁ ମେଣ୍ଟେଇଥାନ୍ତି କେମିତି? ଆଲୋ, ସେଇଥିପାଇଁ ତ ମୁଁ ତୋତେ ନେଇ ଆସିଛି ବିକ୍ରି କରିଦବାକୁ।
ଏ ହରିଶ, ଏ କଥା କହିବା ପାଇଁ ତମକୁ ଟିକେ ଲାଜ ଲାଗୁନି? ମୁଁ ହଉଛି ସୀତା ସାବିତ୍ରୀ ଏ ଦେଶର ନାରୀ। ମୁଁ କୋଉ ବେଶ୍ୟା ନୁହଁ ଯେ ତମେ ମୋ ଦେହକୁ ନେଇ ବେପାର କରିବ, ବେପାର।
ଆহ! ତୋର ମନେ ରଖିବା ଉଚିତ, ଏ ହରିଶ ହଉଛି ଗୋଟାଏ କଞ୍ଚା ମାଂସ ବେପାରୀ। ମୁଁ ୱାନ୍ସ ଡିସିସନ ନେଇଛି ମାନେ ତୋ ବେପାର କରିକି ମୁଁ ରହିବି। That's final.
Harish, ନାଇଁ ହରିଶ, ନାଇଁ, ମୁଁ ତମକୁ ହାତ ଯୋଡୁଛି, ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ ହରିଶ।
ଆଲୋ ଏ ସୁନା ଚଢ଼େଇ, କିଲୋ ଏମିତି ରାଗୁଛୁ କାହିଁକି? ଆଁ? କିଲୋ ଏ ରଙ୍ଗମହଲରେ ନିଜକୁ ରଙ୍ଗେଇବୁ, ପାଦରେ ଘୁଙ୍ଗୁର ବାନ୍ଧି ଅନ୍ୟକୁ ଜଳେଇବୁ। ମୋ କଣ୍ଡିସନ ଅଛି, ତୁ ଯେତେ ଯେତେ ବେପାର କରିବୁ, ମୁଁ ସେତେ ସେତେ ପରସେଣ୍ଟେଜ ପାଇବି। ମାଲଟା ରହିଲା ବୈଶାଖ ବାବୁ, ସମୟ ସୁବିଧା ଦେଖି ନିଜେ ଚାଖିବେ ଆଉ ଅନ୍ୟକୁ ବି ଚଖେଇବେ। ମୁଁ ଏବେ ଆସୁଛି।